ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ସଂସ୍କାରର କଥା ଆପଣମାନେ ଅନେକ ଦିନ ଧରି ଜାଣିବାକୁ ପାଉଛନ୍ତି, କିପରି କରିବେ ବିଭିନ୍ନ ପ୍ରକାର ସଂସ୍କାର, ତାର ପ୍ରକ୍ରିୟା କ'ଣ। ଯେମିତିକି ଆପଣମାନେ ଚୂଡ଼ାକରଣ ବିଷୟରେ ଜାଣିବାକୁ ପାଉଥିଲେ, ତାର ପ୍ରକ୍ରିୟା ଲେପନ ବିଷୟରେ ଜାଣିଲେ, ପୁଣି ତ୍ରିଶଖା ବନ୍ଧନ ବିଷୟରେ ଆପଣମାନେ ଜାଣିବାକୁ ପାଉଥିଲେ। ଆଜି ମଧ୍ୟ ଜାଣିବା ଅନେକ କିଛି କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ତ୍ରିଶାଖା ବନ୍ଧନ ବିଷୟରେ ଆପଣ ଆମକୁ ଶିଖାଉଥିଲେ, କହୁଥିଲେ ଯେ କିପରି ତାର ପ୍ରକ୍ରିୟା କରିବାର ଆବଶ୍ୟକତା ରହିଛି, କାହିଁକି ସେ ସଂସ୍କାର କରାଯାଏ। ଏବେ ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ଚର୍ଚ୍ଚା କରୁଥିଲେ ପ୍ରାଚ୍ୟ ବିଜ୍ଞାନ ଉପରେ, ଅତି ଚମତ୍କାର ବିଜ୍ଞାନ ପ୍ରାଚ୍ୟର ବିଜ୍ଞାନ। ଯେଉଁ ସମୟରେ ପାଶ୍ଚାତ୍ୟ ବିଜ୍ଞାନୀମାନେ ଇଲେକ୍ଟ୍ରନ୍, ନ୍ୟୁଟ୍ରନ୍, ପ୍ରୋଟନ୍ ବିଷୟ ଜାଣିନଥିଲେ, ଆଟମିକ୍ ରିଆକ୍ସନ୍ କଥା ଜାଣିନଥିଲେ, ସେ ସମୟରେ ମୁନି ଋଷିମାନେ ଜାଣିଥିଲେ ଯେ ତିନିଟି ଉପାଦାନ କ'ଣ ଏବଂ ତିନିଟି ଉପାଦାନ ଏକତ୍ର ହେଲେ କ'ଣ କରିପାରନ୍ତି। ତାକୁ ସଠିକ୍ ଭାବରେ ବ୍ୟବହାର କରିବା ପାଇଁ ସେ ଶକ୍ତିକୁ ପ୍ରଥମେ ଚିହ୍ନିତ କରୁଥିଲେ ମସ୍ତିଷ୍କ ଭିତରେ ଯେ ତିନିଟି କେନ୍ଦ୍ର କେଉଁଠି। ଆମେ ତ ଚର୍ଚ୍ଚା କରିଦେଲେ ଯେ ତିନିଟି କେନ୍ଦ୍ର ପୁଣି କେଉଁଠି ରହିଲା, ଇଲେକ୍ଟ୍ରନ୍, ନ୍ୟୁଟ୍ରନ୍, ପ୍ରୋଟନ୍ ଏ ତିନିଟି ରହୁଛି କେଉଁଠି, ବା ବ୍ରହ୍ମା ଗ୍ରନ୍ଥି, ବିଷ୍ଣୁ ଗ୍ରନ୍ଥି, ଶିବ ଗ୍ରନ୍ଥି ବା ମହେଶ୍ୱର ଗ୍ରନ୍ଥି, ଏ ତିନିଟା ଗ୍ରନ୍ଥି ରହୁଛି କେଉଁଠି, ଏକ୍ଜାକ୍ଟ ଲୋକେସନ୍ କେତେ ମାଇନରିକାଲି ସେ ଶରୀର ଭିତରକୁ ପ୍ରବେଶ କରିଛନ୍ତି। ଯାହା ଆଜିକାଲି ଯେତେବେଳେ ଆମେ କରୁଛେ ଚୂଡ଼ାକରଣ, ଏସବୁ ନିୟମକୁ ପାଳନ କରୁନେ, ସିଧାସଳଖ ଆମେ ଯାଉଛେ ଚୂଡ଼ାକରଣ ପ୍ରକ୍ରିୟାକୁ ପଳାଉଛେ। ତ୍ରିଶିଖା ବନ୍ଧନ ଏ ଯେଉଁ କ୍ରିୟା ଅଛି, ଏ କ୍ରିୟାକୁ ପ୍ରାୟ କେହି ଯାଉନାହାନ୍ତି। ଆମେ ପ୍ରଥମେ ଲେପନ କଲେ, ଲେପନରେ ଆମେ ଲୋମକୂପକୁ ପରିଷ୍କାର କଲେ ଏବଂ ଅନାବନା ହେଇଥିବା ଚୁଟି ସମୂହକୁ ଏକତ୍ରିତ କରିବା ଏବଂ ଏକତ୍ରିତ ପରେ ଆମେ ଶୋଧନ କରିବା। ତ ଶୋଧନ ପୂର୍ବରୁ ଏକତ୍ରିତ କରିବା ଦରକାର ଏବଂ ଆମକୁ ଜାଣିବା ଦରକାର କେଉଁଠି କେଉଁ ଗ୍ରନ୍ଥି ଅଛି। ଆମର ମସ୍ତିଷ୍କର ଦକ୍ଷିଣ ପାଖ ପଛ ଭାଗ ହେଉଛି ବ୍ରହ୍ମା ଗ୍ରନ୍ଥି, ବା ଯାହାର କାମ ହେଉଛି ନିର୍ମାଣ କରିବା। ଏବଂ ପୋଷଣ ଗ୍ରନ୍ଥି କିଏ ନା ଆମର ବାମ ପାଖ ମସ୍ତିଷ୍କ ପଛ ଭାଗ, ସେ ହେଉଛି ପୋଷଣ ଗ୍ରନ୍ଥି ବା ବିଷ୍ଣୁ ଗ୍ରନ୍ଥି। ଏବଂ ମସ୍ତିଷ୍କର ସାମ୍ନା ଭାଗ ସେ ହେଉଛି ନିୟନ୍ତ୍ରଣ ପ୍ରଧାନ ବା ନିୟନ୍ତ୍ରଣ ଗ୍ରନ୍ଥି ବା ମହେଶ୍ୱର ଗ୍ରନ୍ଥି। ଏ ତିନି ଜାଗାରେ ଆମେ କେଶ ଗୁଚ୍ଛ କରି ତାକୁ ବନ୍ଧନ କରିବା, ଯାହା ଆମେ ପ୍ରକ୍ରିୟାର ନାଁ ରଖିଥିଲେ ତ୍ରିଶିଖା ବନ୍ଧନ। ଏହାକୁ ଶିଖା ଭାବରେ ତାକୁ ବନ୍ଧନ କରିବାକୁ ପଡ଼ିବ, ବା ଇଏ ହେଉଛି ପ୍ରଜ୍ୱଳିତ ସ୍ଥାନ, ଏ ଶିଖା ସମ ଦୀପ୍ତମାନ। ଯେମିତି କୌଣସି ଦୀପ ଆମେ ଜାଳୁଛେ, ତାର ଶିଖାରେ ହିଁ ପ୍ରଦୀପ୍ତ ଅଛି ବା ଉଜ୍ଜଳତା ତାର ଶିଖାରେ ଅଛି, ଦୀପରେ ନାହିଁ। ଠିକ୍ ସେମିତି ଆମର ଯେଉଁ ତିନିଟି ଶିଖା କରୁଛେ, ଏ ଶିଖାରେ ହିଁ ସମସ୍ତ ଶକ୍ତି ଅଛି ଏବଂ ସମସ୍ତ ଶକ୍ତିର ଆଧାର ହେଉଛି ତ୍ରିଶିଖା। ତ ଯେତେବେଳେ ତ୍ରିଶିଖା ମିଳିଯାଆନ୍ତି, ସେତେବେଳେ ଗୋଟେ ଜ୍ୟୋତିର ପ୍ରକାଶ ହୁଏ, ଯାହାକୁ ବହୁତ ସମୟରେ ଆମେ ଶାସ୍ତ୍ର ଅନୁସାରେ ବି ବର୍ଣ୍ଣନା ପାଇଛି ଯେ ଭଗବାନ କ'ଣ ନା ଜ୍ୟୋତିଷମ, ବା ଆମ ଭିତରେ କ'ଣ ରହିଛି ନା ଜୀବନ ଜ୍ୟୋତି ରହିଛି। ତ ସବୁ ଜିନିଷ ଜ୍ୟୋତିମୟ, ଯାହାକୁ ନେଇ ପୁଣି ପଞ୍ଚସଖା ସାହିତ୍ୟକୁ ଯେତେବେଳେ ଯିବା, ଉତ୍କଳୀୟ ପରମ୍ପରା, ଉତ୍କଳୀୟ ଧର୍ମ ଚେତନାରେ ପଞ୍ଚସଖା ସାହିତ୍ୟକୁ ଆମେ ଯେତେବେଳେ ଯାଉଛେ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସାଧନା କଥା କହୁଛେ ବା ଭଗବାନ ଅଚ୍ୟୁତଙ୍କର କଥା କହୁଛେ, ସେତେବେଳେ ସେ ଲେଖିଛନ୍ତି ସରଳ ଉପାୟ ମଣିଷ ପାଇଁ, ମଣିଷ ସାଧନା ପାଇଁ ବା ମଣିଷ ବଞ୍ଚିବା ପାଇଁ ସବୁଠୁ ସହଜ ସାଧନା ସେ କହିଲେ ଜ୍ୟୋତି। ଯଦି ଜଣେ ମଣିଷ ତା ଶରୀରକୁ ଜ୍ୟୋତି ଭିତରେ ଆଚ୍ଛାଦିତ କରି ରଖୁଛି, ତା କୌଣସି ପ୍ରକାର ଅସୁବିଧା ବା କୌଣସି ପ୍ରକାର କଷ୍ଟ ସେ ଜୀବନରେ ସ୍ୱୀକାର କରିବ ନାହିଁ। କାହିଁକି ନା କଷ୍ଟ ତ ଆସିବ ସତ୍ୟ, କିନ୍ତୁ ସେ କଷ୍ଟ ସହିତ ଲଢ଼ିବା ପାଇଁ, ସେ କଷ୍ଟକୁ ସାମ୍ନା କରିବା ପାଇଁ, ସେ ଦୁଃଖକୁ ସାମ୍ନା କରିବା ପାଇଁ ତା ଭିତରେ ଅନ୍ତର୍ନିହିତ ଶକ୍ତି ମଧ୍ୟ ଜାଗ୍ରତ ହେବ। ତ ଇଏ ହେଉଛି ଜ୍ୟୋତିର ମହିମା।
ତ ଯେତେବେଳେ ଆମେ ଶିଖା କରୁଛେ, ଶିଖା ଭିତରେ ଶୋଧନ କଲା ପରେ ଆମେ ତାକୁ କ'ଣ କରିବୁ ନା ଜ୍ୟୋତିରେ ପରିପ୍ରକାଶ କରିବୁ ଓ ସମାନ କରିଦେବୁ। ତ ଶିଖାକୁ ଯେତେବେଳେ ଆମେ ବନ୍ଦ କରିଦେବୁ, ସେତେବେଳେ ଶିଖା ସମାହିତ ହେଇକି, ତ୍ରିଶିଖା ସମାହିତ ହେଇକି ଗୋଟେ ଜ୍ୟୋତିର ରୂପ ନେବ। ତେଣୁ ଶୋଧନ କରିବା ପୂର୍ବରୁ ଆମେ ତ୍ରିଶିଖାକୁ ଅଲଗା ଅଲଗା କରିବା। ବା ଯେତେବେଳେ ଆମେ ଚୂଡ଼ାକରଣ କରୁଛେ, ଯେଉଁ ଭାଇମାନେ ଏଇ ଚୂଡ଼ାକରଣ ପ୍ରକ୍ରିୟାରେ ନିଜକୁ ନିୟୋଜିତ କରିଛନ୍ତି, ବହୁତ ସମୟରେ ଭୁଲ ବ୍ୟବସ୍ଥା କରୁଛନ୍ତି, ଭୁଲ ବନ୍ଦୋବସ୍ତରେ ପ୍ରକ୍ରିୟା କରୁଛନ୍ତି, ଯେଉଁଥିପାଇଁ ଶିଶୁର ଯାହା ଲାଭ ହେବା କଥା ହେଉନାହିଁ। ସେମାନେ ଆ ପ୍ରତି ଧ୍ୟାନ ଦେବେ ଏବଂ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ସଠିକ୍ ରାସ୍ତା ଦେଖେଇବେ ଏବଂ ସଠିକ୍ କ୍ରିୟା ଏବଂ ପ୍ରକ୍ରିୟାରେ କରିବେ ବୋଲି ମୋର ଆଶା। କାରଣ ବହୁ ଦେବାଳୟ ଅଛି ଯେଉଁଠି ମାନସିକ ରଖିକି ଲୋକମାନେ ଯାଉଛନ୍ତି ଚୂଡ଼ାକରଣ କରିବା ପାଇଁ, କିନ୍ତୁ ଗୋଟେ ଭୁଲ ନ୍ୟାୟରେ, ଭୁଲ ପ୍ରକ୍ରିୟାରେ ସେମାନେ ଚୂଡ଼ାକରଣ ପ୍ରକ୍ରିୟାକୁ ଯାଉଛନ୍ତି, ଯାହାର କୌଣସି ଲାଭ ହେଉନାହିଁ। ଯାହା ପଛରେ ବିଜ୍ଞାନ ଅଛି, ତାକୁ ଗୋଟେ ସାଧାରଣ କ୍ରିୟା ଯେତେବେଳେ ଆମେ କରିଦେଉଛେ, ଆମେ ମୁଣ୍ଡନ କ୍ରିୟାରେ ରଖିଦେଉଛେ ବା ସଂସ୍କାରଟାକୁ ଆମେ ବଦଳେଇ ଦେଉଛେ, ଆମେ ଗୋଟେ କ୍ରିୟା ବୋଲି, ସାଧାରଣ କ୍ରିୟାଟେ ବୋଲି ଧରି ନେଉଛେ, ଜୀବନଚର୍ଯ୍ୟା ଭିତରେ ଗୋଟେ କାମ ସେତକ କରୁଛେ ବୋଲି ଆମେ ସୁଫଳ ପାଉନେ। ସନ୍ତାନମାନଙ୍କ ପାଇଁ ଏତେ କଷ୍ଟ ସହି ଆମେ ଯେତେବେଳେ ତାଙ୍କୁ ନେଇକି ଯାଉଛେ ମୁଣ୍ଡନ କ୍ରିୟାକୁ, ତାର 100ରୁ 100% ସନ୍ତାନମାନଙ୍କର ପ୍ରଭାବ ତା ଉପରେ ପଡ଼ିବା ଦରକାର ମୁଣ୍ଡନ କ୍ରିୟାର ବା ଚୂଡ଼ାକରଣର। ଯେତେବେଳେ ଆମେ ତିନିଟି ଗ୍ରନ୍ଥି ଅଲଗା କରୁଛେ, ସେତେବେଳେ ଆମେ ଶିଖା ବନ୍ଧନ କରିବା। ଏବଂ ଶିଖା ବନ୍ଧନ କେଉଁଥିରେ କରିବା, ତା ପୂର୍ବରୁ ଉପାଦାନ ରେଶମ ସୂତାର ମଙ୍ଗଳସୂତ୍ର ତିଆରି କରିବା, ବା ଯେଉଁ ସୂତ୍ର ମଙ୍ଗଳଦାୟକ ଏବଂ ମଙ୍ଗଳ ମନ୍ତ୍ରରେ ବା ମଙ୍ଗଳକର ମନ୍ତ୍ରରେ ଆମେ ତାକୁ ଶୋଧନ କରିବା ବା ପୂଜା କରିଥିବା, ବା ସେ ସୂତା ଆଉ ସୂତା ହେଇକି ରହିବ ନାହିଁ, ସେ ମଙ୍ଗଳ ସୂତ୍ର ହେଇଯିବ, ବା ସେ ସୂତ୍ରର ସ୍ପର୍ଶରେ ସମ୍ପୂର୍ଣ୍ଣ ଶିଖା ମଙ୍ଗଳମୟ ହେବ। ତେଣୁ ତିନୋଟି ରେଶମ ସୂତାର ବ୍ୟବହାର ଆବଶ୍ୟକ ଅଛି ଶିଖା ବନ୍ଧନ କରିବା ପାଇଁ। ଏବଂ କାଳେ ରେଶମ ସୂତା ଭିତରେ କୌଣସି ଅଶୁଦ୍ଧି ଥାଇପାରେ ବା ଶିଖା ଭିତରେ କୌଣସି ଅଶୁଦ୍ଧି ଥାଇପାରେ, ତାକୁ ସମ୍ପୂର୍ଣ୍ଣ ଶୋଧନ କରିବା ପାଇଁ କୁଶ ବନ୍ଧନ କରିବା ଦରକାର, କୁଶରେ ବାନ୍ଧିବା। ଯାହା ଆମେ ସାଧାରଣ ଭାବରେ ଘରେ ଯେତେବେଳେ ଛୋଟିଆ ପୂଜାଟେ କରୁଛେ, ଯେତେବେଳେ କିଏ କର୍ତ୍ତା ହେଇକି ବସୁଛନ୍ତି, ସେତେବେଳେ ତା ଶରୀରକୁ ସମ୍ପୂର୍ଣ୍ଣ ପବିତ୍ର କରିବା ପାଇଁ ଆଙ୍ଗୁଠିରେ କୁଶ ବଟୁ ପିନ୍ଧେଇ ଦିଆଯାଏ। ଏବଂ ଇଏ କେବଳ ଅନ୍ଧବିଶ୍ୱାସ ନୁହେଁ, ଯେତେବେଳେ ପୂଜା ପଦ୍ଧତି ଏବଂ କର୍ମକାଣ୍ଡ ଉପରେ ଆମେ ଚର୍ଚ୍ଚା କରିବା, ସେତେବେଳେ ଆ ପଛରେ ଥିବା ବିଜ୍ଞାନ କଥା ମଧ୍ୟ ଚର୍ଚ୍ଚା କରିବା ଯେ ସାଧାରଣ କୁଶଟେ, ଶୁଖିଲା ଘାସ ବା ଘାସ ଜାତି, ଘାସ ପ୍ରଜାତିର ଜିନିଷଟେ, ସେ କେମିତି ଏଡ଼େ ବଡ଼ ଶରୀରକୁ ପବିତ୍ର କରିଦେଉଛି। ଯେତେବେଳେ ପୂଜା ପଦ୍ଧତିକୁ ଯିବା, ଚର୍ଚ୍ଚା କରିବା। କିନ୍ତୁ ଏଠି ଚର୍ଚ୍ଚା ଯାହା ଆମେ କରୁଥିଲେ, ଯଦି କୁଶ ବନ୍ଧନ ବା କୁଶବଟୁ ପିନ୍ଧିଲେ ସମସ୍ତ ଶୁଭ କାର୍ଯ୍ୟରେ ଆମ ଶରୀର ମଙ୍ଗଳମୟ ଏବଂ ଶୁଭଙ୍କର ହେଉଛି ଏବଂ ଶାଶ୍ୱତ ହେଇପାରୁଛି। ଯେତେବେଳେ ସେଇ କୁଶକୁ ଆମେ ବନ୍ଧନ କରୁଛେ ତ୍ରିଶିଖାରେ, ସେତେବେଳେ ସେ ଶିଖାକୁ ମଧ୍ୟ ପବିତ୍ର କରିଦେଉଛି। ତ ଏଇ ଯେଉଁ ଶିଖା ପବିତ୍ର କରିବା ପାଇଁ ବୋଧ ହୁଏ କୁଶବଟୁର ଇଏ ହେଉଛି ଦ୍ୱିତୀୟ ବା କୁଶର ଦ୍ୱିତୀୟ ବ୍ୟବହାର। ଆଉ କୌଣସି ଜାଗାରେ କୁଶର ବ୍ୟବହାର ପ୍ରାୟ ବହୁଳ ଭାବରେ ନାହିଁ। ତେଣୁ ତ୍ରିଶିଖା ବନ୍ଧନ କରିବା ପାଇଁ ମଙ୍ଗଳସୂତ୍ର ଏବଂ କୁଶର ବ୍ୟବହାର ଦରକାର। ଯେତେବେଳେ ଆମେ ତାକୁ ବାନ୍ଧି ଦେଉଛେ ବା ପବିତ୍ର କରିଦେଉଛେ, ସେତେବେଳେ ତାର ମନ୍ତ୍ର ମଧ୍ୟ ଅଛି। ବହୁତ ସମୟରେ ମୁଁ କହୁଛି ଯେ ଯଦି ସଂସ୍କାରିତ ମନ୍ତ୍ର ନ ଜାଣିଛନ୍ତି, ତାହେଲେ ବିଭିନ୍ନ ସଂସ୍କାରର ପୁସ୍ତକ ଅଛି, ସେ ପୁସ୍ତକ ପାଠ କରି ନିଜେ ମଧ୍ୟ କରିପାରିବେ। କାରଣ ବହୁତ ସମୟରେ ଆମେ ଏସବୁ ସଂସ୍କାରଠୁ ଦୂରେଇ ଯାଉ। କେତେବେଳେ ପୁରୋହିତଙ୍କର ଅନୁପସ୍ଥିତି ବା ନ ମିଳିବାର ସମ୍ଭାବନା, ବା କେତେବେଳେ ଆମେ ଡରୁ ଯେ କାଳେ ଅଧିକ ବ୍ୟୟବହୁଳ ହେଇଯିବ ବୋଲି, ସମସ୍ତଙ୍କର ସାମର୍ଥ୍ୟ ନଥାଏ, ତେଣୁ ଡରନ୍ତି। ତ କୌଣସି ଆବଶ୍ୟକତା ନାହିଁ ପୁରୋହିତଙ୍କର, କାରଣ ଗୋଟେ ସନ୍ତାନ ପାଇଁ ତାର ପୁରୋହିତ, ତାର ଭଗବାନ, ତାର ଇଷ୍ଟ, ତାର ସବୁକିଛି ତା ବାପା ମା। ତେଣୁ ସନ୍ତାନଟିଏ ପାଇଁ ବାପା ମା ମଧ୍ୟ ମନ୍ତ୍ର ଉଚ୍ଚାରଣ କରିପାରିବେ। ମନ୍ତ୍ର ଉଚ୍ଚାରଣ ପାଇଁ ବୈଦିକ କର୍ମକାଣ୍ଡ ଶିଖିଥିବା ବ୍ୟକ୍ତି ହିଁ କେବଳ କରିପାରିବ, ସେମିତି କୌଣସି ମନ୍ତ୍ରଶାସ୍ତ୍ରରେ ଲେଖାଯାଇ ନାହିଁ। ଯାହା ଯେ ଉଚ୍ଚାରଣ କରିପାରିବ ସେ ଉଚ୍ଚାରିତ କରିପାରିବ ମନ୍ତ୍ର। ମନ୍ତ୍ରର ଶୁଦ୍ଧତାର ଆବଶ୍ୟକତା ଅଛି, ତେଣୁ ଟିକେ ସଂସ୍କୃତ ଜ୍ଞାନର ଆବଶ୍ୟକତା ଅଛି। କୌଣସି ଶବ୍ଦ ଉଚ୍ଚାରଣ କରିବା ପୂର୍ବରୁ ହୁଏତ ବଡ଼ ସହଜ କଥା ଯେ ଯେଉଁମାନେ ପାଖରେ କିଛି ସଂସ୍କୃତ ବିଜ୍ଞ ଥିବେ, ପଣ୍ଡିତ ଥିବେ ବା କୌଣସି ପୁରୋହିତ ଥିବେ, ସେମାନଙ୍କ ସାମ୍ନାରେ ଥରେ ଉଚ୍ଚାରଣ କରିଲା ପରେ ସେ ଜାଣିପାରିବେ ଶୁଦ୍ଧତା କଥା। ତ ପୁରୋହିତର ଆବଶ୍ୟକତା ନାହିଁ, ପୁରୋହିତଙ୍କର କୌଣସି ଦରକାର ନାହିଁ। ଯଦି ନ ମିଳୁଛନ୍ତି ବାପା ମା ନିଜେ ଉଚ୍ଚାରଣ କରିପାରିବେ। ସେ ମନ୍ତ୍ର ଯେତେବେଳେ ଆମେ ଉଚ୍ଚାରଣ କରିବୁ, ସେ ମନ୍ତ୍ର ଦ୍ୱାରା ତ୍ରିଶିଖା ଯେତେବେଳେ ବାନ୍ଧିଛେ ସେ ତ୍ରିଶିଖା ଶୋଧନ ହେଇଯିବ। ଏବଂ ଯଦି ସେ ଇଲେକ୍ଟ୍ରନ୍, ନ୍ୟୁଟ୍ରନ୍, ପ୍ରୋଟନ୍, ତାହେଲେ ଆମେ ତାକୁ ପୁଣି ଛେଦନ କାହିଁ କରିବୁ? ଯେତେବେଳେ ଆମେ ଛେଦନ କ୍ରିୟାକୁ ଯିବା ବା କର୍ତ୍ତନ କ୍ରିୟାକୁ ଯିବା, ଯେତେବେଳେ କାଟିବାର ପ୍ରଥାକୁ ଯିବା, ସେତେବେଳେ ଆମେ ଚର୍ଚ୍ଚା କରିବା ଯେ କାହିଁକି କାଟିବା। ଯଦି ସକଳ ଶକ୍ତିର ଆଧାର ତ୍ରିଶିଖାରେ ସବୁ ଶକ୍ତି ଅଛି, ତାହେଲେ ଆମେ ପୁଣି ତାକୁ କାଟିବା ପାଇଁ କାହିଁ ଚିନ୍ତା କରୁଛେ?
ବିରତି ପୂର୍ବରୁ ଆପଣମାନେ ସଂସ୍କାର ବିଷୟରେ ଜାଣୁଥିଲେ। ତେବେ ଗୁରୁଜୀ, ଗତ ଅଧ୍ୟାୟରେ ଆପଣ ଯେମିତି ଆମକୁ ବୁଝାଉଥିଲେ ଯେ ମାନସିକ ବିକୃତ ବେଳେବେଳେ ଦେଖାଯାଇଥାଏ, କାହିଁକି ହେଇଥାଏ, ଯେଉଁମାନଙ୍କୁ ହେଇନି କ'ଣ କରିବାର ଆବଶ୍ୟକତା ରହିଛି ଯାହାଦ୍ୱାରା ହେଇପାରିବ ନାହିଁ, କିନ୍ତୁ ଯେଉଁମାନଙ୍କୁ ହେଇଯାଇଛି ସେମାନଙ୍କ କ୍ଷେତ୍ରରେ କ'ଣ କରିବାର ଆବଶ୍ୟକତା ରହିଛି?
ଯାହା ଆମେ ମାନସିକ ବିଷାଦଗ୍ରସ୍ତ କଥା ହେଉଥିଲେ, କିନ୍ତୁ ଏ ଚିଠିରେ ଯାହା ଲେଖିଛନ୍ତି ଯେ ମାନସିକ ବିକୃତି ପରେ ସେ ଯେତେବେଳେ ଦ୍ୱିତୀୟ ଥର ହେଇଛି ଏକ୍ସରେ କରିଛନ୍ତି ଏବଂ ପାଣି କମ୍ ହେଇଛି ବୋଲି ଜାଣିଛନ୍ତି। ତ ପାଣି କମ୍ ହେଇକି ମାନସିକ ବିକୃତି ହେଇଛି ନା ମାନସିକ ବିକୃତି ହେଲା ପରେ ପାଣି କମ୍ ହେଇଛି, ସେ ବିଷୟରେ ତର୍ଜମା କରିନାହାନ୍ତି। ଆଟ୍ରୋପି କି ନାହିଁ ସେ ବିଷୟରେ ଲେଖିନାହାନ୍ତି। ମାଇଗ୍ରେନ୍ ଟେଣ୍ଡେନ୍ସି ଥିଲା ନା ନାହିଁ। ତ ଗୋଟେ ରୋଗୀ ଯେତେବେଳେ ଆସିବ ଯେ ମାନସିକ ବିକାରଗ୍ରସ୍ତ ହେବା ପାଇଁ ଲକ୍ଷ୍ୟ କାରଣ ଅଛି, ଯାହା ବହୁତ ଥର ଆମେ ଚର୍ଚ୍ଚା କରିଛେ, ଯାହାକୁ ମଡର୍ଣ୍ଣ ସାଇନ୍ସ ବର୍ତ୍ତମାନ ସୁଦ୍ଧା ମାନସିକ ରୋଗୀମାନଙ୍କୁ 4-5ଟି ବିଭାଗରେ ବିଭାଗୀକରଣ କରାଯାଇଛି। ପ୍ରାକୃତିକ ଚିକିତ୍ସା 163 ପ୍ରକାର ମାନସିକ ବିକୃତି ବା ମାନସିକ ରୋଗର କାରଣ ଦର୍ଶାଇଛନ୍ତି ଏବଂ ତାର ନିରାକରଣ ଦର୍ଶାଇଛନ୍ତି। ତ ସେ 163 ପ୍ରକ୍ରିୟାରେ ପ୍ରଥମେ ଆମେ ଦେଖିବା ଗୁଣ ଏବଂ ଲକ୍ଷଣକୁ ନେଇ ସେ ମାନସିକ ବିକୃତି ଯେଉଁ ଆସିଛି ସେ ରୋଗଟି କେଉଁ ପର୍ଯ୍ୟାୟଭୁକ୍ତ ବା କେଉଁ ରୋଗ ସହିତ ତାର ସାମଞ୍ଜସ୍ୟ ଅଛି। ସାଧାରଣ ଭାବରେ ଆମେ ଚର୍ଚ୍ଚା କରିବା ଯେ କୌଣସି ପ୍ରକାର ରାସାୟନିକ ପ୍ରକ୍ରିୟାର ପରିବର୍ତ୍ତନ ହେବା ଦ୍ୱାରା ମାନସିକ ରୋଗ ହୁଏ। ସାଧାରଣ ଭାବରେ ଯଦି ଆମେ ଚିନ୍ତାଗ୍ରସ୍ତ ବି ହଉ ବା କ୍ରୋଧିତ ହଉ, ଆନନ୍ଦିତ ହଉ, ଉଲ୍ଲାସରେ ମାତିଯାଉ, ସବୁ ପାଇଁ ଆମ ମୁଣ୍ଡ ହିଁ କାରକ। ବା ମସ୍ତିଷ୍କ ଭିତରେ ଏମିତି କୌଣସି ପ୍ରକାର ରାସାୟନିକ ପ୍ରକ୍ରିୟା ହୁଏ ଯେଉଁ ପ୍ରକ୍ରିୟା ଦ୍ୱାରା ଆମ ଶରୀର ତା ସାଙ୍ଗରେ ଝୁମିଯାଏ। ଦୁଃଖ ହେଲେ ଭାରାକ୍ରାନ୍ତ ହେଇଯାଏ, ଖୁସି ହେଲେ ନାଚିଯାଏ, ଆନନ୍ଦ ହେଲେ ହସିଦିଏ, ଦୁଃଖ ହେଲେ କାନ୍ଦିଦିଏ। ତ ଏଇ ଯେଉଁ କ୍ରିୟା ସବୁ ହୁଏ ଏ ସ୍ୱୟଂକ୍ରିୟ, ଆମେ ଜାଣିକି କରୁନେ। ଜଣେ ଜାଣିକି ହସିଲେ ଜଣାପଡ଼ିବ, ଜଣେ ହସିବା ଏବଂ ଭିତରୁ ହସିବା, ଆନନ୍ଦରେ ହସିବା ପାର୍ଥକ୍ୟ ଅଛି। ସେ ଆନନ୍ଦରେ ହସୁଛି କେମିତି, ଦୁଃଖରେ କାନ୍ଦୁଛି କେମିତି, ନା ମସ୍ତିଷ୍କ ଭିତରେ ଗୋଟେ ରାସାୟନିକ ପ୍ରକ୍ରିୟା ହେଉଛି ଏବଂ ସେ ରାସାୟନିକ ପ୍ରକ୍ରିୟା ଦ୍ୱାରା ଏସବୁ ଜିନିଷ ଚାଲୁଛି। ତ କୌଣସି ପ୍ରକାର ରାସାୟନିକ ପ୍ରକ୍ରିୟାରେ ଯଦି ପରିବର୍ତ୍ତନ ଆସେ ତାହେଲେ ମାନସିକ ରୋଗ ହୁଏ, ଏବଂ ଯଦି ରାସାୟନିକ ପ୍ରକ୍ରିୟାରେ ପରିବର୍ତ୍ତନ ଆସିବ ତାହେଲେ ନିଶ୍ଚିନ୍ତ ଭାବରେ ଯାହା କହିଲେ ଯେ ଫ୍ଲୁଇଡ଼, ବ୍ରେନ୍ରେ ଫ୍ଲୁଇଡ଼ କମିଯାଉଛି, ତ ତାର କେବଳ ଏକ୍ସରେ କହିଛନ୍ତି, MRI କଥା ଲେଖିଲେ ନାହିଁ, CT scan କଥା ଲେଖିଲେ ନାହିଁ ଯେ କେଉଁଠି ଅବଷ୍ଟ୍ରକ୍ସନ୍ ଅଛି କି। ବେଳେବେଳେ ଯଦି ଆବନର୍ମାଲିଟି ଆସେ, ଯଦି କୌଣସି ପ୍ରକାର ଟ୍ୟୁମର ଫର୍ମେସନ୍ ହୁଏ ବ୍ରେନ୍ରେ, ତାହେଲେ ମଧ୍ୟ ଆବନର୍ମାଲିଟି ଆସିବ, ତାହେଲେ ମଧ୍ୟ ଫ୍ଲୁଇଡ଼ ଶୁଖିଯିବ, ଯେଉଁଟାକି ମାନସିକ ରୋଗର ଅନ୍ତର୍ଭୁକ୍ତ ନୁହେଁ। ଏଠି ଆସିଯିବ ଯେ ଆଉଟଗ୍ରୋଥ୍ ଅଫ୍ ସମଥିଙ୍ଗ ବା ଗୋଟେ କୌଣସି ଜାଗାରେ ଅବଷ୍ଟ୍ରକ୍ସନ୍ ହେଇଛି ବୋଲି ତାର ପାଣି ଶୁଖିଯାଉଛି।
କିନ୍ତୁ ଇଏ ରିପେୟାର ହେଇପାରିବ। କାରଣ ତ ଲେଖିନାହାନ୍ତି, ଯଦି ଲେଖିଥାନ୍ତେ ଆହୁରି ସହଜ ହେଇଥାନ୍ତା, ସରଳ ଭାବରେ କରିପାରିଥାନ୍ତେ। କିନ୍ତୁ କାରଣ ଯାହା ବି ହଉ, ଯଦି କୌଣସି ରୋଗୀଙ୍କର ଏମିତି ଫ୍ଲୁଇଡ଼ ଡେଫିସିଏନ୍ସି ହେଉଛି ବା ମାନସିକ ବିକୃତି ଦେଖାଯାଉଛି, ଡିପ୍ରେସନ୍ ଅଛନ୍ତି, କାରଣ ବହୁତ ଜାଗାରେ ପ୍ରାକୃତିକ ଚିକିତ୍ସା ଯେଉଁମାନେ ଉନ୍ମୁକ୍ତ ହେଇଛନ୍ତି ବା ଯେଉଁମାନେ ପାଗଳାମୀରେ ଗୋଟେ ଆଗ୍ରେସିଭନେସ୍, ସେ ଜାଗାରେ ଚିକିତ୍ସା କରିବା ପାଇଁ ଟିକେ କଷ୍ଟ ହୁଏ। ସେ ଜାଗାରେ ନିଶ୍ଚିନ୍ତ ଭାବରେ ମେଡ଼ିକାଲ ସାଇନ୍ସର ସପୋର୍ଟ ନେବା ଦରକାର। କିନ୍ତୁ ଯଦି ସେ ଆଗ୍ରେସିଭ୍ ନୁହନ୍ତି, ଯଦି ଶାନ୍ତ ସ୍ୱଭାବରେ ଅଛନ୍ତି ବା ଡିପ୍ରେସ୍ ହେଇକି ଅଛନ୍ତି, କାମ୍ ଆଣ୍ଡ କ୍ୱାଇଟ୍, ଚୁପ୍ ରହୁଛନ୍ତି, ହସୁଛନ୍ତି, କାନ୍ଦୁଛନ୍ତି, କିନ୍ତୁ କାହାକୁ ଆଘାତ ଦେଉନାହାନ୍ତି, ତାହେଲେ ପ୍ରାକୃତିକ ଚିକିତ୍ସା କରିହେବ। ଏବଂ ପ୍ରାକୃତିକ ଚିକିତ୍ସା ପାଇଁ ଆମେ ଯାହା ଚିକିତ୍ସା ପଦ୍ଧତି ଅନୁସାରେ ନିଶ୍ଚିନ୍ତ ଭାବରେ ରେକିର ପ୍ରଭାବ ବହୁତ ଭଲ ମାନସିକ ବିକାରଗ୍ରସ୍ତ ଯେଉଁମାନେ, ତ ଯଦି ପାଖରେ ଯେଉଁମାନେ ଏମିତି ରୋଗୀ ଅଛନ୍ତି, ପାଖରେ ଦେଖୁଛନ୍ତି କିଏ ରେକି ଟ୍ରେନର ଅଛନ୍ତି ବା ଯେଉଁମାନେ ରେକି ଚିକିତ୍ସା କରୁଛନ୍ତି, ସେମାନଙ୍କ ପାଖକୁ ଯାଇ ଚିକିତ୍ସିତ ହେଇପାରିବେ। ଯଦି ପ୍ରାରମ୍ଭିକ ସ୍ତରରେ ଅଛନ୍ତି ତ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ନିରାକରଣ କରିହେବ। ଯେତେବେଳେ ମଙ୍ଗଳ ରାହୁର ସଂଯୋଗ ହୁଏ, ସେତେବେଳେ ମଧ୍ୟ ମସ୍ତିଷ୍କ ବିକୃତି ଦେଖାଦିଏ, ବା ମଙ୍ଗଳ ଦୁସ୍ଥାନରେ ରହିଲେ ମଧ୍ୟ ମାନସିକ ବିକୃତି ଦେଖାଦିଏ। ତେଣୁ ଯାହା ମଙ୍ଗଳଙ୍କର କାମ ଯେ ରକ୍ତର ପ୍ରଭାବ, ଯଦି କୌଣସି ପ୍ରକାର ରକ୍ତ ପ୍ରବାହ ନ ହୁଏ ସମ୍ପୂର୍ଣ୍ଣ ଭାବରେ ମସ୍ତିଷ୍କ ଭିତରେ, ସେତେବେଳେ ମାନସିକ ରୋଗ ଦେଖାଦିଏ। ଯେତେବେଳେ ରକ୍ତ ପ୍ରବାହ ହୁଏ, ରକ୍ତ ସହିତ ପବନ ମଧ୍ୟ କିଛି ମସ୍ତିଷ୍କକୁ ଯାଏ। ତ ପବନ ଏବଂ ରକ୍ତ ଯଦି ଚଳାଚଳ ସଠିକ୍ ଭାବରେ ମସ୍ତିଷ୍କ ଭିତରକୁ ନ ହେଉଛି, ସେତେବେଳେ ମାନସିକ ରୋଗ ହୁଏ। ତେଣୁ ଜ୍ୟୋତିଷ ଶାସ୍ତ୍ରରେ ମଙ୍ଗଳଙ୍କର ଅବସ୍ଥିତି ଏବଂ ସ୍ଥିତିକୁ ଦେଖି ପ୍ରତିକାର କରାଯାଇପାରେ ଏବଂ ସେ ପ୍ରତିକାର ମଧ୍ୟ ଫଳବତୀ। ଯଦି ଆମେ ବନସ୍ପତି ତନ୍ତ୍ର ବନସ୍ପତି କଥା ଆମେ ଚିନ୍ତା କରୁଛେ, ପବନ ଏବଂ ରକ୍ତର କଥା ପଡ଼ିଲା। ରକ୍ତ ପାଇଁ ଆମେ ବାନ୍ଧି ପାରିବୁ କୁଙ୍କୁମ ଚେର, ଯାହାଦ୍ୱାରା ରକ୍ତର ପ୍ରବାହ ସଠିକ୍ ହେବ ଏବଂ ପବନ ଚଳାଚଳ ଦରକାର। ତ ଆମେ ସିଧାସଳଖ ଶିରା ପ୍ରଶିରାକୁ ଯାଇପାରିବା ନାହିଁ। ପବନର ମୁଖ୍ୟ ସ୍ରୋତ ବା ଯେଉଁ ନାକ ପଟେ ଆମେ ଶ୍ୱାସ ନେଉଛେ, ଯଦି ସେ ପ୍ୟାସେଜ, ସାଇନସ୍ ପ୍ୟାସେଜକୁ ଆମେ କ୍ଲିଅର ରଖିବୁ, କ୍ଲିନ୍ ରଖିବୁ, ତାହେଲେ ଆମେ ସଫିସିଏଣ୍ଟ ଅକ୍ସିଜେନ୍ ନେଇପାରିବୁ ବ୍ରେନ୍କୁ ବା ଆଣ୍ଟିଅକ୍ସିଡେଣ୍ଟ କମ୍ପୋନେଣ୍ଟସ୍ ଯାଇପାରିବ। ତ ସେଥିପାଇଁ ଅଣସୋରିଷା ଗଛ ପତ୍ରର ରସ ଦି ଦି ବୁନ୍ଦା ଅଭ୍ୟାସ କରି ନାକରେ ପକାଇବା ଦରକାର, ଯାହାର କୌଣସି ଆଡ଼ଭର୍ସ ଇଫେକ୍ଟ ନାହିଁ ବା ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ତ ମାନସିକ ରୋଗୀମାନଙ୍କ ପାଇଁ ପ୍ରଥମେ ଦେଖିବା ଦରକାର, ଚିନ୍ତା କରିବା ଦରକାର ଯେ ମାନସିକ ରୋଗର କାରଣ କ'ଣ। ଯଦି ମାନସିକ ରୋଗର କାରଣ ଆମେ ଜାଣି ନପାରିବୁ, ତାହେଲେ ନିରାକରଣ କରିବା ମଧ୍ୟ କଷ୍ଟ। ତ ମାନସିକ ରୋଗୀମାନଙ୍କ କ୍ଷେତ୍ରରେ କାଉନସେଲିଂ ବା ସେମାନଙ୍କ ସହିତ କଥା ହେଇ ସେମାନଙ୍କ ରୋଗର ଜଡ଼ କେଉଁଠି, ପ୍ରଥମେ ସେ ଜଡ଼କୁ ଜାଣିବା ଦରକାର। It's purely depend upon thought process. ଗୋଟେ ଚିନ୍ତା ଏବଂ ଚେତନାରୁ ରୋଗର ସୃଷ୍ଟି। ତ ସେ ରୋଗକୁ ଭଲ କରିବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରିବା ଦରକାର। ଏମିତି ଅନେକ ଦୃଷ୍ଟାନ୍ତ ଅଛି, ଯାହାକୁ ପରବର୍ତ୍ତୀ ସମୟରେ ଆମେ ଚର୍ଚ୍ଚା କରିବା ଯେ ଏମିତି ଅନେକ ଦୃଷ୍ଟାନ୍ତ ରହିଛି ଯାହା ଔଷଧ ଠିକ୍ କରିପାରି ନାହିଁ, ଛୋଟ ଛୋଟ ଘଟଣା, ଛୋଟ ଛୋଟ କଥା ସେ ମାନସିକତାରେ ପରିବର୍ତ୍ତନ ଆଣିପାରିଛି। ତ ଯେମିତି ଗୋଟେ ଝଟକା ଲାଗିକି ମାନସିକ ସ୍ଥିତି ବଦଳି ଯାଇଛି, ସେମିତି ଗୋଟେ ଝଟକାରେ ମଧ୍ୟ ମାନସିକ ସ୍ଥିତିକୁ ପରିବର୍ତ୍ତନ କରିହେବ। ତ ଯେଉଁ ଚିଠି ବିଷୟରେ ଆମେ ଚର୍ଚ୍ଚା କରୁଥିଲେ ଯେ ଡ୍ରାଇନେସ୍ ବା ମସ୍ତିଷ୍କ ଭିତରେ ପାଣି ବା ଫ୍ଲୁଇଡ଼ ଶୁଖିଯାଇଛି, ତାକୁ ମଧ୍ୟ ପ୍ରାକୃତିକ ଚିକିତ୍ସାରେ ବଢ଼େଇ ହେବ। କାରଣ ଯାହା ଆମର ଚୁଟି ଅଛି, ମୁଣ୍ଡର ଚୁଟି ଅଛି, ସେ ଗୋଟେ କଣା ଅଛି, ପୋର ଅଛି, ସେ ପୋର ଦେଇ ମଧ୍ୟ ଆମେ ପ୍ରାକୃତିକ ଚିକିତ୍ସାର ପ୍ରଭାବରେ କିଛି ଶକ୍ତି ଭିତରେ ପ୍ରବାହିତ କରିପାରିବୁ, ଯାହା ପୁନଃ ଯେଉଁ ଫ୍ଲୁଇଡ଼ ଅଛି ବା ଯେଉଁ ପାଣି ଅଛି ତାକୁ ତିଆରି କରିପାରିବ। ତେଣୁ ଯେଉଁମାନେ ବିକାରଗ୍ରସ୍ତ, ପ୍ରାକୃତିକ ଚିକିତ୍ସାର ସାହାଯ୍ୟ ନିଅନ୍ତୁ। ତା ସହିତ ଭାରତର ସବୁଠୁ ପ୍ରାଚୀନତମ ବିଦ୍ୟା ଯାହାକୁ ଆମେ ଆଷ୍ଟ୍ରୋଲୋଜି ବୋଲି କହୁଛେ, ତାର ମଧ୍ୟ ସାହାଯ୍ୟ ନିଅନ୍ତୁ। ବହୁ ସମୟରେ ତାର ସୁପ୍ରଭାବ ପଡ଼େ। ତା ପୂର୍ବରୁ ପ୍ରତିକାର ହିସାବରେ ମଧ୍ୟ ପ୍ରତି 7 ବର୍ଷରେ ଥରେ ପିଲାମାନଙ୍କର ଜାତକ ଦେଖାନ୍ତୁ, ଯେପର୍ଯ୍ୟନ୍ତ ସେମାନେ ସ୍ୱୟଂସିଦ୍ଧ ନ ହେଇଛନ୍ତି ବା ସେଲ୍ଫ ଡିପେଣ୍ଡେଣ୍ଟ ନ ହେଇଛନ୍ତି ସେ ପର୍ଯ୍ୟନ୍ତ ଜାତକ ଦେଖାନ୍ତୁ। ଜାତକ ଅନୁସାରେ କୌଣସି ପ୍ରତିକାର ଅଛି, ପ୍ରତିକାର କରନ୍ତୁ। ଯଦି କୌଣସି ଜାଗାରେ ଚିନ୍ତା କରୁଛନ୍ତି ଯେ ପ୍ରତିକାର ବ୍ୟୟବହୁଳ ହେଇଯାଉଛି ବା ସାମର୍ଥ୍ୟ ବାହାରେ ହେଉଛି, ତାହେଲେ ତାର ମଧ୍ୟ ପ୍ରତିକାର ପଚାରନ୍ତୁ। କାରଣ ସନାତନ ଶାସ୍ତ୍ର ସବୁବେଳେ କହୁଛି ବସ୍ତ୍ର ଅଭାବୀ ସୂତ୍ରଦାନ। ଏତେ ବହୁଳ ଭାବରେ ଚିନ୍ତା କରିଛି, ଏତେ ଡିପଲି ଆନାଲାଇଜ୍ କରିଛି ସନାତନ ଧର୍ମ ସବୁ ଆଙ୍ଗେଲରୁ, ସାମାଜିକ ସ୍ଥିତିକୁ ଦେଖି ମଧ୍ୟ ପ୍ରତିକାରର ବ୍ୟବସ୍ଥା ଏବଂ ବନ୍ଦୋବସ୍ତ ଅଛି, ଯେଉଁଥିରେ କିଛି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ ବା ଅଳ୍ପ ସ୍ୱଳ୍ପ ଖର୍ଚ୍ଚରେ ହେଇପାରିବ, ସେମିତି ମଧ୍ୟ ପ୍ରତିକାର ଅଛି। ତ ଯେଉଁମାନେ ଜ୍ୟୋତିଷ ଶାସ୍ତ୍ର ବିଶାରଦ ସେମାନଙ୍କ ପାଖକୁ ଯାଆନ୍ତୁ, ସେମାନଙ୍କ ସହିତ ଚର୍ଚ୍ଚା କରନ୍ତୁ, ସେମାନଙ୍କଠୁ ପ୍ରତିକାର ଶିଖନ୍ତୁ ଏବଂ ଯେଉଁ ଆଗାମୀ ପିଢ଼ି ଆମର ଆସୁଛନ୍ତି, ଯୁବ ପିଢ଼ିମାନେ ଆସୁଛନ୍ତି, ଯୁବ ପିଢ଼ିମାନଙ୍କୁ ଏଇ ଗୋଟେ ଭଗବାନଙ୍କର ଅଭିଶାପ ଭଳି ମାନସିକ ରୋଗରୁ ତାଙ୍କୁ ବଞ୍ଚାନ୍ତୁ। କାରଣ ପ୍ରତିକାର କରିବା ନିହାତି ଦରକାର। କୌଣସି ପ୍ରକାର ଆବନର୍ମାଲିଟିସ୍, 163 ପ୍ରକାର ଆବନର୍ମାଲିଟିସ୍ ଅଛି। ଯଦି ପିଲାମାନେ ନଖ ବି ଖାଉଛନ୍ତି ତାହେଲେ ସିଏ ବି ଗୋଟେ ପାଗଳାମି ବା ବ୍ୟତିକ୍ରମ, ଗୋଟେ ସାଧାରଣ ଜୀବନର ବ୍ୟତିକ୍ରମ। ବହୁତ ସମୟ ନଖ ଖାଇବା, ହାତ ହଲେଇବା, ଗୋଡ଼ ହଲେଇବା, ଏସବୁ ବି ଗୋଟେ ଗୋଟେ ବ୍ୟତିକ୍ରମ। ମାନସିକ ସ୍ଥିତି ବା ମାନସିକ ସ୍ତରରେ ଆମେ ସେତିକି ଦୃଢ଼ ନୁହେଁ ବୋଲି ଶରୀରର କ୍ରିୟା ଏବଂ ପ୍ରକ୍ରିୟାରେ ପରିବର୍ତ୍ତନ ହେଉଛି। ଏବଂ ଏଇ ଛୋଟ ଛୋଟ କ୍ରିୟା ପରିବର୍ତ୍ତନ ହେଇପାରିବ ଜ୍ୟୋତିଷଶାସ୍ତ୍ରର ସାହାଯ୍ୟ ଦ୍ୱାରା। ତେଣୁ ଜ୍ୟୋତିଷଶାସ୍ତ୍ର ପାଖକୁ ଯିବା ନିହାତି ଦରକାର ଏବଂ ଏହାର ପ୍ରତିକାର କରିବା ନିହାତି ଦରକାର।
ଆଜ୍ଞା, ନିଶ୍ଚୟ। ଆଶା ଯେ ସମସ୍ତେ ବୁଝିପାରୁଥିବେ ଯେଉଁମାନଙ୍କର ଏ ସମସ୍ୟା ଅଛି ବା ହେଇନି ସେମାନଙ୍କୁ କ'ଣ କରିବାର ଆବଶ୍ୟକତା ରହିଛି। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ସମୟ ସରିଯାଇଛି, ପୁଣି ଦେଖା ହେବ ମନ୍ଥନରେ। କିନ୍ତୁ ଯିବା ପୂର୍ବରୁ, ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ କହିବୁ, ଯଦି କିଛି ମନରେ ପ୍ରଶ୍ନ ଅଛି, କିଛି ବି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମନ୍ଥନକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।